କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜେଡି ବରିଷ୍ଠ ନେତା ପୂର୍ବ ଖିଲ ଦୀର୍ଘ ବର୍ଷ ହେବ ବିଜୁ ପଟ୍ଟନାୟକ ଅମଳରୁ ବିଜେଡି କର୍ମୀ ରହି କାର୍ଯ୍ୟ କରି ଆସୁଥିବା ବେଳେ ବର୍ତ୍ତମାନ ଦଳ ତାଙ୍କୁ ଅଣଦେଖା କରୁଥିବା କହିଛନ୍ତି। 2019 ନିର୍ବାଚନରେ ସେ ଦଳ ପାଇଁ ବହୁ କଷ୍ଟ କରିଥିଲେ ରୁଟ୍ ଲେବଲରେ। ବର୍ତ୍ତମାନ କୋରାପୁଟ ବିଜେଡିର କିଛି କର୍ମୀ ବିଜେଡି ଛାଡ଼ୁଥିବା ବେଳେ ଏପରି ଜଣେ ବରିଷ୍ଠ କର୍ମୀଙ୍କ ମନଉଣା ହେବା ବିଜେଡି ପାଇଁ ଆଗାମୀ ନିର୍ବାଚନ ପାଇଁ ବିପଦ ହୋଇପାରେ। ସେ ଏବେ ବି ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖି ନିଜ କାର୍ଯ୍ୟର ଦାୟିତ୍ୱ ତୁଲାଉଛନ୍ତି। ସେ ଟିକେଟ୍ ପାଇଲେ 2024ରେ ଲୋକଙ୍କ ପାଇଁ ବହୁତ କିଛି କରିବା ପାଇଁ କହି ମତ ପ୍ରକାଶ କରିଛନ୍ତି। ଏତେ ବର୍ଷର ଏକ୍ସପିରିଏନ୍ସ କେବେ କାମରେ ଆସିବ ବୋଲି କହିଲେ। ଦେଖାଯାଉ କୋରାପୁଟ ବିଜେଡି ରାଜନୀତିରେ ପୂର୍ବ ଖିଲାଙ୍କ ପ୍ରେସମିଟ୍ କ'ଣ ପ୍ରଭାବ ଆଣୁଛି।
ମୋର ନାଁ ହେଉଛି ପୂର୍ବ ଖିଲ। ମୁଁ ବିଜେଡ଼ିର ଗୋଟେ ବରିଷ୍ଠ କର୍ମୀ ଭାବରେ କାମ କରୁଛି। ଆଉ ମୁଁ 87ରେ ଯେତେବେଳେ ବିଜୁ ବାବୁ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ସେଇ ଦିନ ଠାରୁ କାମ କରିକି ମୁଁ ଆସିଛି। ବିଜୁ ପଟ୍ଟନାୟକର ପ୍ରକୃତରେ ଚିହ୍ନ ଥିଲା ଚକନଙ୍ଗଳ ଚିହ୍ନ। ଆଉ ସେ ଚକନଙ୍ଗଳ ଚିହ୍ନ ଥିଲା ପର୍ଯ୍ୟନ୍ତ ଆମେ କାମ କରିକିରି 90 ମସିହାରେ ଆମର ସରକାର ଯେତେବେଳେ ଆଇଲା, 90 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତାପରେ ବିଜୁ ବାବୁଙ୍କର ଦେହ ଖରାପ ହେଇଗଲା। ତାପରେ ବିଜୁ ବାବୁ ଦେହାନ୍ତ ହେଲା ପରେ ନବୀନ ପଟ୍ଟନାୟକ ହେଲା। ହେଲେ ବି ଆମେ ସାଙ୍ଗରେ ଅଛୁ, ହେଲେ ବି ଆମେ ସାଙ୍ଗରେ ଅଛୁ। ସେତେବେଳକୁ ଆଉ ଗୋଟେ ବିଜୁ ଜନତା ଦଳ ନାଁ ଦିଆହେଲା। ସେତେବେଳେ ଆମର ଶଙ୍ଖ ଚିହ୍ନ, ସେଇ ଦଳରେ ବି ମୁଁ କାମ କରିକି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଦଳରେ ମାନେ ଚିନ୍ତା କରିନାହିଁ ଅନ୍ୟ ଦଳକୁ ଯିବା ପାଇଁ। ତେଣୁ ଆଜି ପର୍ଯ୍ୟନ୍ତ ମୋତେ ତ ମୁଁ ଥରେ ଦୁଃଖ ବି ଲାଗୁଛି, ଥରେ ଇଚ୍ଛା ବି ଲାଗୁଛି। ତେଣୁ ସେ ଦୃଷ୍ଟିରୁ ଯେଉଁମାନେ ପଛରେ ଆସିକିରି ଆଜି ପଦପଦବୀରେ ରହିପାରିଲେ, ମୁଁ ଆଜିକୁ 30-35 ବର୍ଷ ହେଲା ମୁଁ କାମ କରିକି ଆସିଛି। ଯେହେତୁ ମୋତେ ବି ଥରେ ଥରେ ଟିକେ ମନ ଟିକେ ଖରାପ ଲାଗୁଛି, କିନ୍ତୁ ସ୍ନେହ ମମତା ହେଉଛି ଦଳ ଭିତରେ, ମୁଁ ଦଳକୁ ଛାଡ଼ିକିରି ଯାଇପାରୁନି। ଯେହେତୁ ଆମର ସୁପ୍ରିମ ନବୀନ ପଟ୍ଟନାୟକ ସେ ସ୍ୱଚ୍ଛ ଲୋକ, ସତ ଲୋକ, ସେଥିପାଇଁ ସେ ତାଙ୍କୁ ଆମେ ଛାଡ଼ି ପାରୁନୁ। ଯେହେତୁ ମୋତେ ଦଳ ଟିକେଟ 2019ରେ ବି ଦେବି କହୁଥିଲେ, ନଦେଲା ବି ମୁଁ ନିଶ୍ଚିତ ଭାବରେ କାମ କରିଛି। ମୋର ପ୍ରୁଫ୍ ବି ଅଛି। ଦଳ ପାଇଁ ମୋତେ କୋଉଠି କାମ କରିବା ପାଇଁ କହିଲେ ଆମର ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ, ତୁ ପଟାଙ୍ଗୀ ପୀତମପାଡ଼ି ପାଖରେ କାମ କରୁ। ମୁଁ ପୀତମପାଡ଼ି ପାଇଁ ରାତି ଦିନ ଯାଇକିରି ବି କାମ କଲି। ତାପରେ ମୁଁ ଆସିଲି ଆଉ ଥରେ କୋରାପୁଟରେ ଟିକେ ପ୍ରୋବ୍ଲେମ ଅଛି, ସେମିଗୁଡ଼ା ମ୍ୟୁନିସିପାଲିଟିରେ ଟିକେ ଦେଖିବୁ ଗଲା, ସେଠି ବି ଆସି ରଘୁରାମ ପଡ଼ାଲ ପାଇଁ ବି ମୁଁ କାମ କରିକି ଚାଲିଛି। ବର୍ତ୍ତମାନ ସୁଦ୍ଧା ମୁଁ ଦଳରେ ସବୁ କାର୍ଯ୍ୟ କରି କରି ଯାଉଛି। ମୋତେ ଦଳଟା ଏ ପର୍ଯ୍ୟନ୍ତ କିଛି ମାନେ ମୋର ଉପରେ ଆଶା ଭରସା ରଖିନି। କିନ୍ତୁ ମୁଁ ଦଳକୁ ଛାଡ଼ିବାର ଲୋକ ନାହିଁ, ଛାଡ଼ିବି ବି ନାହିଁ। 2024ରେ ବି ମୋତେ ଯଦି ଟିକେଟ ଦେଲେ କେତେ, ନଦେଲେ ବି କେତେ, ମୋର କିଛି ଫରକ ପଡ଼ିବ ନାହିଁ। ମୁଁ ଦଳ ପାଇଁ କାମ କରିବି। ଯଦି ବା ସୁପ୍ରିମ ଚାହିଁବ, ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଯୋଉ କାମ ଦେଇଛନ୍ତି ମୁଁ ସେ କାମ କରିକି ଦେଖାଇଛି। ତେଣୁ ଦଳ ଯଦି ଚାହିଁବ, 24ରେ ଯଦି ମୋତେ ଟିକେଟ ଦେବା ପାଇଁ ଚାହିଁବେ, ତାହେଲେ ପୂର୍ବ ଖିଲ ଆଉ ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
2019।
2019ରେ ମୁଁ ମୋର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ କର୍ମୀମାନଙ୍କୁ ଦାୟିତ୍ୱ ଦେଇଥିଲେ, ମୁଇଁ ପ୍ରତ୍ୟେକ ୱାର୍ଡ଼କୁ ଯାଇଥିଲି। ପ୍ରତ୍ୟେକ ୱାର୍ଡ଼କୁ ଯାଇକିରି ହାଉସ୍ ଟେକିଂ, ଆମର ଅବଜର୍ଭର ଆସିଥିଲା, ତା ସାଙ୍ଗରେ ମିଶିକି କୋରାପୁଟ, ଲମତାପୁଟ, ବୈପାରିଗୁଡ଼ା ବୁଲି ବୁଲି, ମାନେ ପ୍ରତ୍ୟେକ ପଞ୍ଚାୟତର 10ଟା ୱାର୍ଡ଼, 10ଟା ୱାର୍ଡ଼ ଯାକ ଯାଇକି ମୁଁ ପ୍ରତ୍ୟେକ ୱାର୍ଡ଼ରେ ହାଉସ୍ ଟେକିଂ କାମ କରିକିରି ମୁଁ ନବୀନ ପଟ୍ଟନାୟକ ନେତୃତ୍ୱରେ କାମ କରିକି ଆସିଛି।
ଏଇ କିଛି ଦିନ
ଜୟରାମ ପାଇଁ ଆମର କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ଆଗରୁ ନେତୃତ୍ୱ ନେଉଥିଲେ, କିନ୍ତୁ ସେ ତ ଦଳ ଛାଡ଼ିକି ବିଜେପି ଗଲେ। ବିଜେପି ଠାରୁ ଆସିକି ବର୍ତ୍ତମାନ ତେଲେଙ୍ଗାନା ପାର୍ଟିରେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ମିଶିଲା ନା ନାହିଁ ମୁଁ ଜାଣିପାରିବି ନାହିଁ। କିନ୍ତୁ କିଛି ବିଜେଡ଼ିର କିଛି ଫରକ ପଡ଼ିବ ନାହିଁ। ବିଜେଡ଼ି ନବୀନ ପଟ୍ଟନାୟକ ଆମର ସୁପ୍ରିମ ଥିବା ପର୍ଯ୍ୟନ୍ତ ତାଙ୍କର ସ୍ୱଚ୍ଛତା ପାଇଁ ଓଡ଼ିଶାରେ କୌଣସି ଫରକ ପଡ଼ିବ ନାହିଁ।
2024।
2024ରେ ଟିକେଟ୍ ଯଦି ସୁପ୍ରିମୋ ଆମର ନବୀନ ପଟ୍ଟନାୟକ, ଆମର ସବୁଠାରୁ ଲୋକପ୍ରିୟ ନେତା ହେଉଛି ନବୀନ ପଟ୍ଟନାୟକ, ସେ ଯଦି ମୋତେ ଚାହିଁବେ, ଦଳ ଯଦି ଚାହିଁବ, ମୋତେ ଟିକେଟ୍ ଦେଲେ ମୁଁ ଜନ୍ମଠାରୁ ମରଣ ଯେତିକି ନବୀନ ସରକାର ଆମର ଇଏ
ଯୋଜନା।
ଯୋଜନା କରିଛନ୍ତି, ସେଇ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି, ପ୍ରତ୍ୟେକ ପଞ୍ଚାୟତକୁ ନେଇ ପହଞ୍ଚାଇବି, ପ୍ରତ୍ୟେକ ୱାର୍ଡ଼କୁ ନେଇ ପହଞ୍ଚାଇବି। ତାପରେ ଯେଉଁ ଯେଉଁ ଜିନିଷ ଆଉ କିଛି ବାକି ଥିବ, ତାପରେ ମୁଁ ଯଦି ପ୍ରକୃତରେ ମୋତେ ଟିକେଟ୍ ଦେବେ, ତା ଜିତିଲା ପରେ ମୁଁ ଆଉ ବାକି କାମ କରିବି। ମୁଁ ତ ସେଇଟା କହିପାରିବି ନାହିଁ ନବୀନ ପଟ୍ଟନାୟକ କାନକୁ ଯାଉଛି କି ନ ଯାଉଛି, କିନ୍ତୁ ମୁଁ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ବିଜେଡି ଦଳ ଯେଉଁ ଦାୟିତ୍ୱ ଦେଇଛି, ଇଏ ଆମର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ମୋର ବଡ଼ ଭାଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମୁଁ କାମ କରିକି ଚାଲିଛି। ବର୍ତ୍ତମାନ ଈଶ୍ୱର ପାଣିଗ୍ରାହୀ ଯେତେବେଳେ ଜିଲ୍ଲା ସଭାପତି ହେଲେ, ସେତେବେଳେ ମୋତେ ତାଙ୍କର ନିଜ ସ୍ୱ ଇଚ୍ଛାରେ ମୋତେ ଜିଲ୍ଲା କମିଟିର ସେକ୍ରେଟାରୀ ବି ରଖିଛନ୍ତି। ସେକ୍ରେଟାରୀ ଦେଲା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କି ଜିଲ୍ଲାରେ ଯେକୌଣସି ବିଜେଡ଼ିର ମିଟିଂ ହୁଏ କି ଇଏ ଆମର ଜିଲ୍ଲାର ଆମର ଯେତେବେଳେ କର୍ମୀ ସମ୍ମିଳନୀ ହୁଏ, ଯେତେ ଯେଉଁ
କୋରାପୁଟରୁ ଏ ସୁନ୍ଦରମ ଓ ବିକ୍ରାନ୍ତ କୁମାର ବେବର୍ତ୍ତ, ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।